ଏକ ଏଭଳି ରଶ୍ମି ଯାହା ଚୁମ୍ବକୀୟ କ୍ଷେତ୍ରରୁ ବାହାରିଥାଏ। ଲେଜର ଲାଇଟ୍ ଦ୍ୱାରା ଆମେ ଆମ ଘରକୁ କିପରି ସେଭ୍ କରିପାରିବା? ଆପଣ ଦେଖିପାରିବେ, ଲେଜର ଲାଇଟ୍ର ଫୋକସ୍ ଏବେ LDR ଉପରେ ଅଛି। ଯଦି ଆମେ ଏଇଠି ଲେଜର ଲାଇଟ୍ର କନେକ୍ସନ୍ କାଟିଦେଇ ମଝିରେ ରଖିବା ଯଦି, ତେବେ ବଜର ବାଜିବା ଆରମ୍ଭ ହେଇଯାଉଛି। ତେବେ ଏହା କାହିଁକି ହେଲା? ଚାଲନ୍ତୁ, ଏହା ସର୍କିଟ୍ ପାଇଁ। ଏ ସର୍କିଟ୍ କ'ଣ ଅଛି ନା, ଏହା ହେଉଛି ଏକ BC547 transistor ପ୍ରଥମେ ନିଆଯାଇଛି। ତାର ବେସ୍ ପିନ୍କୁ BC547 କି କୌଣସି ମଧ୍ୟ ଟ୍ରାଞ୍ଜିଷ୍ଟରର କାମ କ'ଣ? ସେ ସବୁବେଳେ କ'ଣ କରିବ ନା ତାକୁ ସିଗ୍ନାଲ କରିବ, କରେଣ୍ଟ ଫ୍ଲୋ ହେବାର ସିଗ୍ନାଲ ପଠାଇବ। ଆଉ 1.5K resistor କ'ଣ ପାଇଁ ଲଗାଯାଇଛି ନା ସିଏ ନେଗେଟିଭ୍ ସିଗ୍ନାଲ କରିବ। LDR ଯେଉଁ କନେକ୍ଟ ହେଇଛି, LDRର କାମ କ'ଣ ନା ସେ ଆଲୋକର ତୀବ୍ରତା ଅନୁସାରେ କାର୍ଯ୍ୟ କରିଚାଲିବ। ଲେଜର ଲାଇଟ୍ ଯେତେବେଳେ ତା ଉପରେ ଚାଲିବ, ତାକୁ ସିଗ୍ନାଲ ମିଳୁଥିବ, ଆଉ ଯେତେବେଳେ ତା ସାଙ୍ଗରେ କଟିଯିବ, ତେବେ ସିଏ ଗୋଟେ ସିଗ୍ନାଲ ପଠାଇବ ଆମ ରେଜିଷ୍ଟର ପାଖକୁ, ଆଉ ରେଜିଷ୍ଟର ଗୋଟେ ନେଗେଟିଭ୍ ସିଗ୍ନାଲ ପଠାଇବ ଟ୍ରାଞ୍ଜିଷ୍ଟର ପାଖକୁ। ହେଲେ ରେଜିଷ୍ଟରରେ ଅନଲିମିଟେଡ୍ କରେଣ୍ଟ ଫ୍ଲୋ ଚାଲିଥିବ, ସେଇଟା ବଜରର ପ୍ଲସ୍ ପଏଣ୍ଟ ସାଙ୍ଗରେ କନେକ୍ଟ ଅଛି। ପରନ୍ତୁ ଯଦି BC547 ଯେତେବେଳେ ଆକ୍ଟିଭ ହେବ, ସେତେବେଳେ ବଜରର ମାଇନସ୍ ପଏଣ୍ଟରେ କରେଣ୍ଟ ସପ୍ଲାଏ ଆରମ୍ଭ ହେବ। କ'ଣ ପାଇଁ ନା ଇଏ ବ୍ୟାଟେରୀକୁ ସିଗ୍ନାଲ ଦେବ କି ତୋତେ ଏବେ କରିବାର ଅଛି, କରେଣ୍ଟ ଫ୍ଲୋ କରିବାର ଅଛି। ଫଳରେ ବଜର ବାଜିବା ଆରମ୍ଭ ହେବ। ଆଉ ହେଲେ ଏଇଟା ତ ହେଇଯାଉଛି ଆମର ଓଲ୍ଡ ସିକ୍ୟୁରିଟି ସିଷ୍ଟମ୍। ଏଥିରେ ନୂଆ କ'ଣ ଅଛି ନା ଏଥିରେ ଡିଫେନ୍ସ ସିଷ୍ଟମ୍ ମଧ୍ୟ ଆଡ଼୍ ଅଛି। ଏଥିରେ ଗୋଟେ 6 ଭୋଲ୍ଟର ରିଲେର ୟୁଜ୍ କରାଯାଉଛି। ରିଲେର କାମ କ'ଣ ନା ସେ ନିଜକୁ ନିଜେ ଆକ୍ଟିଭେଟ୍ କରିବାର ସିଗ୍ନାଲ ଦେବ। ହେଲେ ରିଲେ ଯେତେବେଳେ ଆକ୍ଟିଭେଟ୍ ହେବ, ତାପରେ ଏଇ ଯେଉଁ ତମ୍ବା ତାରଟା ଦେଖୁଛନ୍ତି ଆପଣ, ଭୂମିରୁ କିଛି ଉଚ୍ଚତାରେ ନିଆଯିବ। ଏଇଟାରେ ଯେତେବେଳେ ଆଉ ଗୋଟେ ବ୍ୟାଟେରୀ ଲାଗିବ, ଫଳରେ ଯେତେବେଳେ କନେକ୍ସନ୍ କଟିବ LDR ସାଙ୍ଗରେ, ଏ ତମ୍ବା ତାରରେ କରେଣ୍ଟ ଫ୍ଲୋ ଆରମ୍ଭ ହୋଇଯିବ। ଯଦି ବଜର ବାଜିଗଲା, ତେବେ ଚୋର ପାଖରେ ଦୁଇଟି ରାସ୍ତା ରହିଲା। ଏକ ତ ସେ ସ୍ଥାନରୁ ପଳାୟନ କରିବ, ନଚେତ୍ ଯେତେବେଳେ ଏକ୍ସଟ୍ରା ଅର୍ଡ଼ିନାରୀ ଚୋର ଥାଆନ୍ତି, ସେମାନେ ଘର ଭିତରେ ଲୁଚି ପରେ ଘରକୁ ଆଟାକ୍ କରିବାକୁ ଟ୍ରାଏ କରିବେ। ପରନ୍ତୁ ଯଦି କେଉଁ ଚୋର ଆସିକି ଘର ଭିତରେ ଲୁଚିବାକୁ ଟ୍ରାଏ କଲା, ତେବେ ଅନ୍ଧାର ମଧ୍ୟରେ ତ ଏ ସରୁ ତମ୍ବା ତାର ଦେଖାଯିବନି, ସେ ଏଥିରେ ଛନ୍ଦି ହେଇ ବିଦ୍ୟୁତ ଧକ୍କା ଖାଇବ ଓ ଅଚେତ ହେଇଯିବ। ଏତଦ୍ ବ୍ୟତୀତ ଆମେ ଆଉ ଗୋଟିଏ ଡିଫେନ୍ସ ସିଷ୍ଟମ୍ ମଧ୍ୟ ଆଡ଼୍ କରିପାରିବା। ଯେଉଁ ନେଗେଟିଭ୍ ପଜିଟିଭ୍ ୱାଇର ଆମେ ତମ୍ବା ତାରକୁ ଦେଇଛନ୍ତି, ଏଥିରେ ଗୋଟେ ଇଲେକ୍ଟ୍ରିକ୍ ଗନ୍ ମଧ୍ୟ ବନେଇ ପାରିବା। ନିକ୍ରୋମ୍ ତାରକୁ ସେଥିରେ ଗୁଡ଼ାଇ ବାରୁଦ ଓ ପଥର ସାହାଯ୍ୟରେ ଗୋଟେ ମେଟାଲ ପାଇପ୍ରେ ରଖିଲେ ସେଇଟା ଏକ ଇଲେକ୍ଟ୍ରିକ୍ ଗନ୍ ରୂପେ କାର୍ଯ୍ୟ କରିବ ଓ ସଙ୍ଗେ ସଙ୍ଗେ ଲେଜର ଲାଇଟ୍ କ୍ରସ୍ ହଉ ହଉ ସେ ଫାୟାରିଂ ହେଇଯିବ। ଏଭଳି ମଧ୍ୟ ଡିଫେନ୍ସ ହେଇପାରିବ। ହେଲେ ଆଉ ଗୋଟିଏ ପ୍ରୋବ୍ଲେମ୍ ରହିଲା। ଆମେ ଯଦି ଏଇ ସିକ୍ୟୁରିଟି ସିଷ୍ଟମକୁ ଘରେ ୟୁଜ୍ କରିବା, ତେବେ ଆମକୁ ଦରକାର କରେଣ୍ଟ। କରେଣ୍ଟ ଅଧିକ ଖର୍ଚ୍ଚ ହେଲେ, ଏବେ କରେଣ୍ଟ ବିଲ୍ ତ ବଢ଼ିଗଲାଣି, କରେଣ୍ଟ ରେଟ୍ ମଧ୍ୟ କମିଗଲାଣି, ଉତ୍ପାଦନର ରେଟ୍। ହେଲେ କ'ଣ ହେଉଛି ନା କରେଣ୍ଟ କମିଯାଉଛି। ହେଲେ ଆମେ ଏଇଟାର ପ୍ରତିକାର ପାଇଁ ଅକ୍ଷୟ ଶକ୍ତିର ୟୁଜ୍ କରିପାରିବା, for example solar power, wind mill, etcetera etcetera. ହେଲେ ମୁଁ ଏଇଠି ସୋଲାର ପାୱାରର ୟୁଜ୍ କରୁଛି। ସୋଲାର ପ୍ୟାନେଲ ଯିଏ ସନଲାଇଟ୍କୁ ଆବଜର୍ବ କରିକି ଇଲେକ୍ଟ୍ରିସିଟିର ପ୍ରଡ୍ୟୁସ୍ କରିଥାଏ। ସନ୍ କୋଉଠୁ ଏନର୍ଜି ପାଏ ନା ସନ୍ ଭିତରେ ଯେଉଁ ହିଲିୟମ୍ ଓ ଉଜାନର କଣିକା ମାନେ ଅଛି, ସେଟା ନିରନ୍ତର ଭାବେ ନ୍ୟୁକ୍ଲିୟର ଫ୍ୟୁଜନ ହୋଇଥାଏ। ସେ ଫ୍ୟୁଜନରେ ଯେଉଁ ଶକ୍ତି ବାହାରେ, ସେଇଟା ହିଁ ସୋଲାର ପ୍ୟାନେଲର ଇଲେକ୍ଟ୍ରନ୍ ହୋଇକି ସେ ଇଲେକ୍ଟ୍ରିସିଟିରେ କନଭର୍ଟ ହୁଏ। ହେଲେ ସୋଲାର ପ୍ୟାନେଲ ବଙ୍କା ହୋଇକି ଥାଏ। ମନେକର ସନରାଇଜ ଏପଟେ ଗଲା, ହେଲେ ପଡ଼ିଲା ତା ଉପରେ କିରଣ, ପରନ୍ତୁ ସନସେଟ୍ ବେଳକୁ କ'ଣ ଅଧିକ କିରଣ ତା ଉପରେ ପଡ଼ିପାରିବ? ଏହାର ପ୍ରତିକାର ରୂପେ ଆମେ ଗୋଟେ ସୋଲାର ଟ୍ରାକର ଲଗେଇଛୁ। ସୋଲାର ଟ୍ରାକର କିଭଳି କାର୍ଯ୍ୟ କରୁଛି ନା ଏଇଠି ଗୋଟେ TDA2822 IC ଅଛି, ଯୋଉଟାକି ସିଗ୍ନାଲ ପଠାଉଛି ସେଇଟା ଏପଟେ ଅଛି, ସେ ସନଲାଇଟ୍ ଏପଟେ ପଡ଼ୁଛି। LDR ଲାଇଟ୍କୁ ଡିଟେକ୍ଟ କରୁଛି, ଲାଇଟ୍ ଏପଟେ ପଡ଼ୁଛି କି ଏପଟେ ପଡ଼ୁଛି, ଆଉ ରେଜିଷ୍ଟର ତାକୁ ନେଗେଟିଭ୍ ସିଗ୍ନାଲ ଦେବାରେ ହେଲ୍ପ କରୁଛି। କାହାକୁ? TDA2822 ICକୁ। ଫଳରେ DC ମୋଟରକୁ ସିଗ୍ନାଲ ପଠେଇଲେ ଲାଇଟ୍ ଯୋପଟେ ଯିବ, ସେପଟେ ସୋଲାର ପ୍ୟାନେଲ ବୁଲିଯିବ। ଅର୍ଥାତ୍ ସୂର୍ଯ୍ୟ ଯଦି ଏପଟୁ ଉଦୟ ହେଇ ଏପଟେ ଅସ୍ତ କଲେ, ତାଙ୍କ ସହିତ ସୋଲାର ପ୍ୟାନେଲ ମଧ୍ୟ ବୁଲି ବୁଲି ଯିବ। ଫଳରେ ଆମେ ଅଧିକ ଇଲେକ୍ଟ୍ରିସିଟିର ୟୁଜ୍ କରିପାରିବା। ଓ ଦିନ ବେଳେ ଯେହେତୁ ଚୋର ଆସେନି ମୁଖ୍ୟ ସାଧାରଣତଃ ଘରକୁ, ଦିନ ବେଳେ ଆମର ସେ ଶକ୍ତିଟା ଆମେ ଯେଉଁ ସୌର ସେଲରେ ସଂଗୃହୀତ କରିକି ରଖିଥିବା, ସେଇଟାକୁ ରାତିରେ ଆମେ ୟୁଟିଲାଇଜ କରିପାରିବା। ସେଥିପାଇଁ ଓଲ୍ଡ ଲେଜର ସିକ୍ୟୁରିଟି ସିଷ୍ଟମ ଠାରୁ ଏଇ ଆଡଭାନ୍ସ ଲେଜର ସିକ୍ୟୁରିଟି ସିଷ୍ଟମ ଖୁବ୍ ଗୁଣରେ ଖୁବ୍ ଅଧିକ। ମୁଁ ଏତିକି କହି।
ଗୋଟେ ମିନିଟ୍, ହଁ।